ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ ଭାବପ୍ରବଣତା ଆଜି ବଢ଼ିବ। ମୂଲ୍ୟବାନ ଜିନିଷ କିଣିପାରନ୍ତି। ଆନୁଷ୍ଠାନିକ କାର୍ଯ୍ୟରେ ଉଚ୍ଚବର୍ଗଙ୍କର ସହାୟତା ପ୍ରାପ୍ତ କରିବେ। ବାକ୍ଶକ୍ତି ଉପରେ ଆଜି ନିୟନ୍ତ୍ରଣ ରଖନ୍ତୁ। ବୃଷରାଶି। ବୃଷରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଭାବପ୍ରବଣତା ଯୋଗୁଁ କର୍ମକ୍ଷେତ୍ରରେ କଳହ ବୃଦ୍ଧି ହୋଇପାରେ। ଆର୍ଥିକ ପରିସ୍ଥିତି ଲୋନ୍ କରିବା ପାଇଁ ବାଧ୍ୟ କରିବ। ନିୟମ କାନୁନ ମାନି ଆଜି ଚଳନ୍ତୁ। ଜଗନ୍ନାଥ ଅଷ୍ଟକ ପାଠ କରନ୍ତୁ, ଭଗବାନ ଜଗନ୍ନାଥ ମଙ୍ଗଳ କରିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଅର୍ଥନୈତିକ ପରିସ୍ଥିତି କିଛି ବିଗିଡ଼ି ଯାଇପାରେ। ଅଧୀନସ୍ଥ କର୍ମଚାରୀଙ୍କର ସହିତ ଯୁକ୍ତିତର୍କ ବଢ଼ିବ, ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ବିଷ୍ଣୁ ସହସ୍ର ନାମ ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମାଙ୍ଗଳିକ କାର୍ଯ୍ୟ ପାଇଁ ବନ୍ଧୁଙ୍କ ସହ ଆଲୋଚନା କରିପାରନ୍ତି। ସମ୍ପର୍କୀୟମାନେ ପରୋକ୍ଷରେ ଶତ୍ରୁତା କରିପାରନ୍ତି। ପାରିବାରିକ ସ୍ଥିତି ଆଜି ବହୁତ ଭଲ ରହିବ। ନମଃ ଶିବାୟ ଏହି ମନ୍ତ୍ରକୁ 5 ଥର ଜପ କରିଦିଅନ୍ତୁ, ଭଗବାନ ଶିବ ମଙ୍ଗଳ କରିବେ। ସିଂହ ରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ ବହୁ ସମସ୍ୟାର ସମାଧାନ ହେବ। ଆର୍ଥିକ ପରିସ୍ଥିତିରେ ବହୁ ସୁଧାର ଆସିବ। ମଘା ନକ୍ଷତ୍ର ବ୍ୟକ୍ତି ବିଶେଷମାନେ ଜମିଜମା କାରବାର ଆଜି କରିପାରନ୍ତି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଅସୁସ୍ଥତା ଯୋଗୁଁ କାମ ଆଜି ସ୍ଥଗିତ ରହିପାରେ। ବିପରୀତ ପରିସ୍ଥିତିକୁ ସାମ୍ନା କରିପାରନ୍ତି। ସଭା ସମିତି କାର୍ଯ୍ୟରେ ବାଧା କିଛି ଉପୁଜିପାରେ। ଗଣେଶଙ୍କର ଦ୍ୱାଦଶ ନାମ ପାଠ କରିଦିଅନ୍ତୁ, ଭଗବାନ ଗଣେଶ ମଙ୍ଗଳ କରିବେ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଅନ୍ୟର ସାହାଯ୍ୟ ଆଜି ଆପଣ ନେଇପାରନ୍ତି। ଶିଳ୍ପ ଏବଂ ବ୍ୟବସାୟ କ୍ଷେତ୍ରରେ ସମସ୍ୟା ଦୂରୀଭୂତ ହେବ। ଇଣ୍ଟରଭ୍ୟୁ କ୍ଷେତ୍ରରୁ ସୁଫଳ ପାଇବେ। ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବିଭିନ୍ନ କ୍ଷେତ୍ରରେ ଦୁଶ୍ଚିନ୍ତା ମନକୁ ଆନ୍ଦୋଳିତ କରିପାରେ। ବିଭିନ୍ନ କାରଣରୁ ଯାତ୍ରାରେ ବିଳମ୍ବ ଘଟିପାରେ। ସାଙ୍ଗଠନିକ କାର୍ଯ୍ୟରେ ନେତୃତ୍ୱ ନେଇପାରନ୍ତି। ହନୁମାନ ଚାଳିଶା ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଗୃହ କାର୍ଯ୍ୟରେ ସମସ୍ୟା କିଛି ଦେଖାଦେଇପାରେ। ଖଳ ଲୋକଙ୍କ ଠାରୁ ଆଜି ଦୂରେଇ ରୁହନ୍ତୁ। ଆଲୋଚନା ସମୟରେ କଥା ଆଜି କମ୍ କହିବା ପାଇଁ ଚେଷ୍ଟା କରନ୍ତୁ। ହଳଦୀ ଚନ୍ଦନ ଟୀକା ମଥାରେ ଲଗେଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପରିସ୍ଥିତିକୁ ଦେଖି ନିଜ ମତ ପରିବର୍ତ୍ତନ ଆଜି କରିବେ। ରାଜନୀତି କ୍ଷେତ୍ରରେ ଆଶାନୁରୂପ ଫଳ ମିଳିବ। ଅଫିସରେ ଅଜଣା ଲୋକଙ୍କ ପ୍ରତି ଆଜି ସତର୍କ ରୁହନ୍ତୁ। ଓମ୍ ସଂ ଶନୟ ନମଃ ଏହି ମନ୍ତ୍ରକୁ 8 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜିର କର୍ମକ୍ଷେତ୍ର ସମ୍ପର୍କକୁ ଆଜି ଦୃଢ଼ କରିବ। ଧନିଷ୍ଠା ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି କଳହକୁ ଆପଣ ନିମନ୍ତ୍ରିତ କରିପାରନ୍ତି। ଯାତ୍ରା ସମୟରେ ଅଧା ବାଟରୁ ଫେରିପାରନ୍ତି। ମା କାଳୀଙ୍କୁ ସ୍ମରଣ କରିଦିଅନ୍ତୁ, ମା କାଳୀ ମଙ୍ଗଳ କରିବେ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆୟର ପରିମାଣ ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଉତ୍ସାହ ବଢ଼ିବ। ସମସ୍ତଙ୍କ ସହ ସୁସମ୍ପର୍କ ଆଜି ସୃଷ୍ଟି ହେବ। ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ କରିଦିଅନ୍ତୁ। ଆଜି ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ।